ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ବନେଇଛି ମୋ କମ୍ଫର୍ଟ ଫୁଡ଼୍। ଯେବେ ବି ମୋତେ ରୋଷେଇ ବନେଇବା ପାଇଁ ଇଚ୍ଛା ହେବନି ନା, ମୁଁ ଏମିତି କିଛି ବନେଇ ଦିଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ବେଶୀ ଟାଇମ୍ ବି ଲାଗେନି, 10ରୁ 15 ମିନିଟ୍ ଭିତରେ ମୋ ରୋଷେଇ କମ୍ପ୍ଲିଟ୍ ହେଇଯାଏ। ଫାର୍ଷ୍ଟ ନା ମୁଁ ଏଇଠି ଭାତ ବସେଇ ଦେଉଛି, ତାପରେ ଦହି ତଡ଼କା ବନେଇବି। ଦହି ତଡ଼କା ହଉ, ଦହି ଚାରୁ ହଉ, ଯାହା ବି ଆପଣ କହିପାରିବେ। କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ନା, ଆମ ଘରେ ସବୁବେଳେ ଦେଶୀ ଗୁଆ ଘିଅ, କ୍ଷୀର, ଦହି, ଚହ୍ଲା ସବୁ କିଛି ରହୁଥିଲା। ଚହ୍ଲାରେ ନା ମୋ ଜେଜେମା ସବୁବେଳେ ଚହ୍ଲାକୁ ଚାରୁ ବନେଇବ, ନହେଲେ ଲୁଣ ମରିଚ ମନ୍ଥି ଖାଇବ। ଚହ୍ଲା ପୁରା ଖଟା ହେଇଥିବ, ସେଥିରେ ପୁଣି ସେ ଗୋଟେ ଆମ୍ବୁଲ, କଞ୍ଚା ଲଙ୍କା ଆଉ ଲୁଣ ପକେଇକିନା ସେ ଲୁଣ ମରିଚ ମନ୍ଥି ଖାଇବ। ମୁଁ ବି ଖାଇଛି, କିନ୍ତୁ ମୋତେ ପିଲାବେଳେ ଦହି, ଚହ୍ଲା, କ୍ଷୀର ଏତେ ସବୁ ପସନ୍ଦ ନଥିଲା, ଦେଶୀ ଗୁଆ ଘିଅ ବି। ତ ଆଜିକା ଦିନରେ ଗୁଆ ଘିଅ ମାନେ ମୋ ଜୀବନ, ଏତେ ପସନ୍ଦ ଲାଗୁଛି। ମୁଁ ରୁଟି ହଉ, ଡାଲି ଭାତ ହଉ, ଯାହା ବି ପରଟା ଯାହା ବି ବନେଇଲେ ନା, କ୍ଷୀରି ବନେଇଲେ ତ ଖାସ କରି ମୁଁ ବହୁତ ଗୁଆ ଘିଅ ପକେଇକି ବନଉଛି। ଆଉ ଗୁଆ ଘିଅ ମୁଁ ଏବେ ଘରେ ବି ବନଉଛି। ଆଗ ଆମ ଯେତେବେଳେ ଗୁଆ ଘିଅ ବନା ହେଉଥିଲା ନା, ତା ବାସ୍ନାରେ ହିଁ ମୁଁ ଘରେ ରହୁନଥିଲି, କିନ୍ତୁ ଆଜିକା ଦିନରେ ଗୁଆ ଘିଅ ବନଉଛି ଆଉ ବହୁତ ଖାଉଛି ବି। ଏଇଟା ହେଉଛି ବଡ଼ ଆଳୁ, ନହେଲେ ତ ଏଇଟାକୁ ଖମ୍ବା ଆଳୁ କହୁଛୁ। ଆମ ସେପଟେ ଗଞ୍ଜାମ ଲୋକ ଆମେମାନେ ଏଇଟାକୁ ଖମ୍ବା ଆଳୁ କହୁଛୁ। ଆଉ ଏ ଆଳୁ ମୋର ଫେଭରେଟ୍। ଆକୁ ଚିପ୍ସ ବନାଅ, ଆକୁ ଛାଣ, ଘାଣ୍ଟ ତରକାରୀରେ ପକାଅ, ଡାଲମାରେ ପକାଅ, ମୋତେ ବହୁତ ପସନ୍ଦ ଲାଗେ। ଆଳୁକୁ ନା ମୁଁ ଛୋଟବେଳୁ ବହୁତ ଖାଉଛି, ମୋତେ ବହୁତ ପସନ୍ଦ। ଆମ ସବୁବେଳେ ନା ବାରିପଟେ ହଉ, ବିଲରେ ହଉ, ଏ ଆଳୁ ଲଗା ହେଇଥିବ। ତ ଫାର୍ଷ୍ଟ ମୁଁ ଏଇଠି ଅଳ୍ପ ରସୁଣ ନେଇଛି, ରସୁଣକୁ ଟିକେ ଖାଲି ଛେଚି ଦେଇଛି। ତା ସହିତ ମୁଁ ଏଇଠି ଅଦା ରସୁଣ ପେଷ୍ଟ ବନାଉଛି। ଅଦା ରସୁଣ ପେଷ୍ଟକୁ ନା ଅଲଗା ରଖିବେ, ଆଉ ରସୁଣଟାକୁ ଯେଉଁ ଛେଚିଥିବେ ନା ଅଳ୍ପ, ସେଇଟାକୁ ଅଲଗା ରଖାହେବ। ଆଉ ଆଜି ତ ପାଗଟା ଏତେ ପୁରା ମେଘୁଆ ପାଗଟା ହେଇକି ଥିଲା ନା, ବହୁତ ଖୁସି ଲାଗୁଥିଲା। ତ ଏମିତି ସାଧା ସିଧା ଖାଇବା ବନେଇ ଦେଇଛି ମୁଁ। ଏଇ ଆଳୁଟାକୁ ନା ଫିଙ୍ଗର ଫ୍ରାଇସ୍ ଆମେ ଯେମିତି ବନାଉଛନ୍ତି ସେମିତି କାଟିଦେବେ। ଏଇଟାକୁ ସିଝା ହେବନି, କିଛି ନାହିଁ। କାଟି ସାରିଲା ପରେ 2 ଚାମଚ ବେସନ, ମଇଦା 1 ଚାମଚ ଆଉ କର୍ଣ୍ଣଫ୍ଲାୱାର ପକାଇଛି। ଆପଣ ଚାହିଁଲେ ଖାଲି ବେସନ ଆଉ ଯଦି ଚାଉଳ ଚୁନା ଅଛି ନା, ତାହେଲେ ତାକୁ ବି ପକାଇ ପାରିବେ, ଆଉ ମଇଦା କର୍ଣ୍ଣଫ୍ଲାୱାର ନ ପକାଇଲେ ବି ଚାଲିବ। ବେସିକ୍ ମସଲା ପକାଉଛି, ହଳଦୀ, ମରିଚ, ଜିରା, ଧନିଆ ପାଉଡ଼ର ପକାଇ ଦେଉଛି, ଅଦା ରସୁଣ ପେଷ୍ଟ ପକାଇ ଦେଉଛି, ତାପରେ ଅଳ୍ପ ରାଶି ପକାଇଦେବି। ଆଉ ଏଇ ଆଳୁ ଚିପ୍ସଟା ଖାଇବା ପାଇଁ ନା ଏତେ ଟେଷ୍ଟ ଲାଗେ, ମୋତେ ବହୁତ ପସନ୍ଦ ଲାଗେ। ସବୁବେଳେ ଏଇ ଆଳୁକୁ ନା ପିଠଉ ଭଜା ହିଁ ବନାଉଛି, କିନ୍ତୁ ଆଜି ଟାଇମ୍ ନଥିଲା ପିଠଉ ଭଜା ପାଇଁ, ଚାଉଳ ବି ଭିଜେଇ ନଥିଲେ। ତ ମୁଁ ଆଜି ଚିପ୍ସ ବନେଇଦେଲି, ଭାବିଲି କିଛି କ୍ରିସ୍ପି ଆଇଟମ୍ ହେଇଯିବ ଆଉ ଜଲ୍ଦି ବି ହେଇଯିବ। ବାଇଗଣକୁ ବି ନା ଏମିତି ହିଁ କାଟିକି ଯଦି ଏଇ ଟାଇପ୍ର ହିଁ ଛାଣିବେ ଏ ମସଲାରେ ନା, ବହୁତ ଟେଷ୍ଟି ଲାଗେ। ଆଉ ଭୃସଙ୍ଗ ପତ୍ର ମୁଁ ଟିକେ ଅଧିକ ପକାଉଛି, ମୋତେ ବହୁତ ପସନ୍ଦ ସେଇଥିପାଇଁ। ମସଲା ସହିତ ନା ଆଳୁକୁ ଭଲସେ ମିକ୍ସ କରି ମୁଁ 4-5 ମିନିଟ୍ ପାଇଁ ରଖିଦେବି। ସେତିକି ଟାଇମ୍ ଭିତରେ ମୁଁ ଦହି ତଡ଼କାଟା ବନେଇଦେବି। ଗୋଟେ କଡ଼େଇରେ ଅଳ୍ପ ତେଲ, ସୋରିଷ, ଜିରା, ପାନମହୁରି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ଟିକେ ପକେଇକିନା ମୁଁ ଭଲସେ ଭାଜିଦେବି। ବେଶୀ ଭାଜିବେନି, ପିଆଜଟା ଯେମିତି ଟିକେ କଞ୍ଚା ଥିବ ସେମିତି ହିଁ ଭାଜିବେ। ଆଉ ମୁଁ ନା ଆଜି ଚଣା ଡାଲି ଆଉ ବିରି ଡାଲି ଫୁଟେଇନି। ଯଦି ଚଣା ଡାଲି ଆଉ ବିରି ଡାଲି ଫୁଟଉଛନ୍ତି ନା, ତାହେଲେ ସୋରିଷ ପକାଇବା ଟାଇମ୍ରେ ହିଁ ପକାଇଦେବେ, ବହୁତ ଟେଷ୍ଟି ଲାଗେ। ଦହି ତଡ଼କାଟା ନା ମୁଁ ରିତୁଙ୍କଠୁ ହିଁ ଶିଖିଛି, ସେ ସବୁବେଳେ ଏମିତି ବନାଉଛନ୍ତି। ଏଠି ସେ ନା ବିରି ଡାଲି, ଚଣା ଡାଲି ଆଉ ତେଜପତ୍ର ବି ଫୁଟଉଛନ୍ତି, କିନ୍ତୁ ମୁଁ ଆଜି ଫୁଟେଇନି। ତ ଆପଣ ଚାହିଁଲେ ଫୁଟେଇ ପାରିବେ, ବହୁତ ଭଲ ଫ୍ଲେଭର୍ ଆଉ ଗୋଟେ ଆସିବ ତେଜପତ୍ର। ତ ଫୁଟଣଟା ମୁଁ ଏଇଠି ଏବେ ଭାଜି ଦେଇକିନା ମୁଁ ଗ୍ୟାସ୍ରୁ ଓହ୍ଲେଇକି ରଖିଦେଉଛି କଡ଼େଇକୁ। ଏବେ ଦହି ପକାଇବିନି, ଫୁଟଣଟା ନା ଅଳ୍ପ ଥଣ୍ଡା ହେଲା ପରେ ହିଁ ଦହିକୁ ପକାଇବି। ତ ସେତିକି ଟାଇମ୍ ଭିତରେ ମୁଁ ଏଇଠି ଆଳୁକୁ ଛାଣି ଦେଉଛି। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଆଳୁ ସିଝିବନି। ତ ସବୁ ଆଳୁକୁ କ୍ରିସ୍ପି ହେଲା ଯାଏଁ ଭଲସେ ଛାଣି ଦେଉଛି। ଆଉ ନିଶ୍ଚୟ ବନେଇବେ ଦହି ତଡ଼କା ଭାତ, ବହୁତ ଭଲ ଲାଗିବ ଖାଇବା ପାଇଁ। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ତ ମୁଁ ଖାଇବା ପାଇଁ ହିଁ ଆଳୁଟାକୁ ଛାଣୁଛି, ସେଇଥିପାଇଁ ଏତିକି ଛାଣିଛି। ବାକି ୟାକୁ ନା ଗରମ ଗରମ ଖାଇଲେ ଭଲ ଲାଗିବ ଏଇ ଆଳୁ ଚିପ୍ସଟା। ତ ପତିଦେବ ଆସିଲେ ରାତି ଛାଣିବେ। ଆଉ ତ ଫୁଟଣ ଥଣ୍ଡା ହେଇଗଲାଣି, ଦହିଟାକୁ ପକାଇଦେବି, ଅଳ୍ପ ଲୁଣ ପକାଇବେ ଆଉ ଅଳ୍ପ ଚିନି ପକାଇବେ, ଖଟା ମିଠା ଚଟପଟା ଆସିବ। ଆଉ ଦହି ତଡ଼କା ବି ହେଇଯାଇଛି, ଚିପ୍ସ ବି ହେଇଗଲାଣି। ରେସିପିଟାକୁ ନିଶ୍ଚୟ ବନାନ୍ତୁ, 10 ମିନିଟ୍ ଭିତରେ ଆପଣଙ୍କ ରୋଷେଇ ବି ହେଇଯିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।